ଚକୁଳି ପିଠା ତମେ କୋଉଠି ଶିଖିଲ? ଚକୁଳି ପିଠାଟି ଆମର ହେଇଯାଇଛି। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ ଷ୍ଟାର୍ଟ କରିବା ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍। ପାହାଡ଼ ପରିବେଶ ଦେଖ। ବର୍ତ୍ତମାନ ଆସିଛି ସାଙ୍ଗ ପାଖକୁ ଆଉ ଯାଉଛି ବର୍ତ୍ତମାନ ସାଇକେଲିଂରେ। ସେଠି ହେଇଛି ମାଡ଼ିଛି ଦେଖିପାରୁଥିବେ। ଆଉ ଏଠି ବି ଗୋଟେ କଦଳୀ ଭଣ୍ଡା ବାହାର କରିଛି କଦଳୀ ଗଛର। ରୁମ୍କୁ ମୁଁ ଆସିଥିଲି ଟିକେ ସାଙ୍ଗ ପାଖକୁ। ସାଙ୍ଗମାନେ, ଏବେ ଆମେ ପିଇଦେବା ଟିକେ ଚାହା, ଯେହେତୁ ସନ୍ଧ୍ୟା ଟାଇମ୍ଟା ମାର୍କେଟ ଆସିଲି, ଟିକେ ଚାହା ପିଇଦେବା। ଗଛ ତା ପତ୍ର ନେଇକି ଆସିଲି ଗଛ ସହିତ, ଦେଖିପାରୁଥିବେ ଆପଣମାନେ, ଜାଣିଛନ୍ତି ନା ନାହିଁ, ଅପମାର୍ଗା ଦେହ ପାଇଁ ବହୁତ ଭଲ। ଆଉ ଏପଟରେ ନନା ଯାଇଛି ଦୋକାନକୁ କିଣିବା ପାଇଁ କ'ଣ ଜିନିଷ। ଏଟାର ସରି ହେଇଯାଇଛି, ଆଜି ହବ ଘୁଗୁନି। ମଟର ପୁରା ରେଡ଼ି ସିଝିକି ଘୁଗୁନି ଚକୁଳି। ବର୍ତ୍ତମାନ ବସେଇଦେବା କଡ଼େଇ, ଚକୁଳି ପିଠାକୁ ଘୁଗୁନି ପକେଇଦେବା ସୋରିଷ ତେଲ। ଭୃସଙ୍ଗ ପତ୍ର ପଡ଼ିଗଲା। ଏବେ ପଡ଼ିବ ଅଦା ରସୁଣ ପେଷ୍ଟ। ଆମେ ଏଥିରେ ପିଆଜ ୟୁଜ୍ କରୁନେ, ବିନା ପିଆଜରେ ହବ, ପିଆଜ ରସୁଣରେ ଖାଲି ଅଦା ଆଉ ଭୃସଙ୍ଗ ପତ୍ରରେ ହବ। ଏବେ ପକେଇଦେବା ବିଲାତି। ମସଲା ହେଇଗଲାଣି ଆମର, ପାଣି ବର୍ତ୍ତମାନ ଦିଆ ହେଇଗଲା ଆମର, ଏତିକି ପାଣି ଠିକ୍। ପକେଇଦେବା ଗରମ ମସଲା। ଚକୁଳି ପିଠା ତାୱା ବସିଲା। ମୋର ଗୁଆ ଘିଅ ପକେଇକି କରିବ। ପିଠଉ ଆମର ବର୍ତ୍ତମାନ ରେଡ଼ି। ଏସ୍, ବଢ଼ିଆ ହେଇଛି। ତାର ପିଠା ଫୁଲି ହେଇଛି ନା? ହଁ, ହବ ପିଠା ଏବେ ଷ୍ଟାର୍ଟ। ଆଉ ବର୍ତ୍ତମାନ ତେଲ ଆମର ପଡ଼ିଯାଇଛି। ଟିକେ ବୁଲାବୁଲି କରିଦେବା, ତେଲଟା ଚାରିଆଡ଼େ ଯେମିତି ଖେଳିଯିବ, ତାପରେ ପିଠା ହବ। ପିଠା ସାଙ୍ଗରେ ଘୁଗୁନି। ଘୁଗୁନି ଆମର ପୁରା ରେଡ଼ି ହେଇଯାଇଛି। ଆଉ ବର୍ତ୍ତମାନ ଚକୁଳି ପିଠା ଆମର ପ୍ରସ୍ତୁତି ଚାଲିଛି। ହଁ, ପିଠଉ ଆମର ଟିକେ ବହଳିଆ ହେଇଥିଲା, ତାକୁ ଟିକେ ପାଣିଆ କରିବା, ଯେହେତୁ ଆମର ଚକୁଳି ହେଉଛି। ଦିନ ଥିଲା ଓଡ଼ିଶାର ବିବାଦୀୟ ମନ୍ତବ୍ୟ ଥିଲା ଚକୁଳି ପିଠାର କେତେଟା କଣା। ବାସ୍, ଚକୁଳି ପିଠାଟି ଆମର ହେଇଯାଇଛି। ଚକୁଳି ପିଠା ତମେ କୋଉଠି ଶିଖିଲ?
ଆମ ଘରୁ।
ଘରୁ ଶିଖିକି ଆସ। ମୁଁ ତ ଶିଖେଇଛି ଆଉ।
ହୁଁ।
ଆଉ
ତମେ କି ଶିଖିନ, ମୁଁ ଆଉ ଶିଖୁଛି।
ହଉ ହଉ ହଉ, ଯିଏ ହଉ ଜଣେ ତ ଶିଖେଇଛି, ଶିଖିଛି ଆଉ କ'ଣ। କେତେଟା ହେଲାଣି? ଦୁଇଟା। ଏଇଟା 3 ନମ୍ବର।
ହୁଁ।
ହଉ ସାଙ୍ଗମାନେ, ଆମର 3 ନମ୍ବର ଚକୁଳି ପିଠା ଚାଲିଛି। ସନ୍ଧ୍ୟା ଦେଇ ଦେଉଛନ୍ତି ନା?
ତମେ କେତେ ଖଣ୍ଡ ଖାଇବ?
ମୋର 2 ଖଣ୍ଡ ଆଉ 3 ଖଣ୍ଡ। ଘୁଗୁନି ବଡ଼ା ହେଇଗଲା। ସାଙ୍ଗମାନେ, ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ।